ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନାବାଲାର ଚିନ୍ତାଧାରାକୁ ବୁଝନ୍ତୁ, ସୁନ୍ଦର ଏବଂ ଭଲ ମଣିଷ ବନିଯାଆନ୍ତୁ। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଝିଅ ପାଇଁ ଆଉ ଝିଅର ବାପା ପାଇଁ ଆଲମଣ୍ଡ ପାଣିରେ ପକେଇଲି, କାଲିକି ସେ ସକାଳୁ ଖାଇବେ। ଝିଅର 4ଟା, ବାପର 4ଟା। ସାଇ ତ ଖାଏନି ଆଉ ପଡ଼ୁଛି 4ଟା 5ଟା ଭିତରେ ମୁଁ ପକେଇ ଦେଉଛି। ଆଜି 2ଟା ମୁଗ ବି ମନେ ପକେଇଛି, ପାଣିରେ ପକେଇଛି। ଏଇ ଢାଙ୍କି ଦେବା, ପ୍ଲେଟ୍ଟା ଢାଙ୍କି ଦେବା। ଏଠି 2ଟା ମୁଗ ବି ପକେଇଛି। ମୁଗ ଭିତରେ କଞ୍ଚା ବାଦାମ 2ଟା ପକେଇଛି। କାଲି ବତୁରି ଗଲେ ତାକୁ ଦେବି ସବୁ ସକାଳୁ ଖାଇବାକୁ। ଆଉ ମନେ ପକେଇକି, ଆଉ ସବୁ ମନେ ପକେଇକି କିନ୍ତୁ ପକେଇବାକୁ ପଡ଼ିବ। ଏଇ ବାଇଗଣ ଭଜାଟା ଦେଖନ୍ତୁ, ସିଏ ମୋ ଝିଅ କାଟିକି ଏଇଭଳି ଡେମ୍ଫ ଲଗା ଭାଜିଛି। କହିଲା ଭୋକ ଲାଗିଲାଣି ଖାଇବି। ଟିକିଏ ରହ, ମୁଁ କାମରେ ବ୍ୟସ୍ତ। ଆଲି ତାର ଭୋକ ଲାଗିଲାଣି ବୋଲି ଏଇଭଳିଆ ନିଜେ ଭାଜି ଦେଇଛି। ଭାଜିକି ଖାଇବ। ପଖାଳି ଦେଇଛି ଭାତ, ସଜ ପଖାଳ ଖାଇବ ଆଉ ସ୍କୁଲରୁ ଆସିକି। ଭଲ ଦେଖାଯାଉଛି ତ? ମୋ ଝିଅ ବହୁତ କାମ କରିଦେଉଛି ଆଉ କ'ଣ। ଭଲ ହେଇଛି। ଡେମ୍ଫ ଲଙ୍କା, ମୁଁ ଡେମ୍ଫ ଲଙ୍କା କେବେ କରେନି, ସେ ଡେମ୍ଫ ଲଗେଇକି ଏକଦମ ଭାଜିଛି ଆଉ ଭଲ ଦେଖାଯାଉଛି ସେଇଥିପାଇଁ। ମିକ୍ସ ସନ୍ତୁଳା ଗୋଟେ କରାଯିବ। ଅମୃତଭଣ୍ଡା, ସେ ଯୋଉ ଫୁଲର ନାଡ଼ି, ଆଳୁ, କଦଳୀ, ଆଉ କ'ଣ ଅଛି? ଏଇଟା ତ ବଢ଼ିଆ ଦେଖାଯାଉଛି। କ'ଣ? ଝୁଡ଼ୁଙ୍ଗ, ଟମାଟୋ, ଗୋଟେ ସନ୍ତୁଳା ଗୋଟେ କରାହବ, ଖିଆ ହବ ଆଜି ହେଲା, ବିନା ପିଆଜ ରସୁଣ। ମୋର ପ୍ରସ୍ତୁତ ହେଇଯାଇଛି। ସଜେଇକି ରଖିଦେଇଛି ମୁଗ, ବାଦାମ, କାକୁଡ଼ି ସବୁ ସଜେଇକି ରଖିଦେଇଛି ସକାଳୁ ଖାଇବା ପାଇଁ। ଭଲ ଦେଖାଯାଉନି? ସକାଳୁ ସମସ୍ତେ ମୁଠେ ମୁଠେ ଖାଇବେ। ପୁରା ସାଇଜ କରିକି ରଖିଦେଇଛି, ଉଠିଲେ ସମସ୍ତେ ମୁଠେ ମୁଠେ ଖାଇବେ। ଦେହ ପାଇଁ ହିତ, ପିଲାମାନଙ୍କ ପାଇଁ ବି ଭଲ। ମୁଗ, ବାଦାମ, କାଜୁ, କାକୁଡ଼ି। ସକାଳୁ ତ ଢାଳିକି ରଖିଥିଲି ଏ ମୁଗକୁ। ଏବେ 12ଟା ପାଖାପାଖି ହବ। ଠାକୁରଙ୍କୁ ବି ଭୋଗ ଦେଇଥିଲି, ତା ଭିତରୁ କିଛି ଖାଇଥିଲି। କେଡ଼େ ସୁନ୍ଦର ହେଇଗଲାଣି ତାର, ମାନେ ଟିକେ ଟିକେ ଗଜା ହେଇଗଲାଣି। ମାନେ 12ଟା ହବ ସକାଳୁ, ମୁଁ 6ଟା ଭିତରେ, ମୁଁ 6ଟା ପରେ ହବ, 6ଟା ପରେ ମୁଁ ଢାଳି ଉଜାଡ଼ି ଦେଇଥିଲି, ଏଇଥିରକୁ ପାଣିରେ ପକେଇଥିଲି। 12ଟା ପାଖାପାଖିର ଏଇଭଳିଆ ଗଜା ହେଇଗଲାଣି। କେତେ ସୁନ୍ଦର, ଆଶ୍ଚର୍ଯ୍ୟ ଭାରି ମୋତେ ଲାଗେ। ଗୋଟା ସବୁ ଥିଲେ, ଟିକେ ଟିକେ ଗଜା ହେଇଯାଇଛି। ଭଲ ଦେଖାଯାଉଛି ନା? କିଛି ବନ୍ଧାବନ୍ଧି କଲିନି, କେବଳ ଏଇଥିରେ ଏଇଠି ରଖିଛି। ଏବେ କାଟିବା ପରେ ପାଣି ଝରିଯାଇଛି। ବଢ଼ିଆ ଦେଖାଯାଉଛି। ଖାଇବୁ ଏଇ ଗଜା? ଏଇ ଗଜା ମୁଗ ଖା, ବହୁତ ଭିଟାମିନ୍, ବହୁତ ପ୍ରୋଟିନ୍। ପୁରା ପାଠ ହବ, ମାନେ ଘାଇଁ ଘାଇଁ ତୋର ପାଠ ହବ। ଖାଇ ତ ଏଗୁଡ଼ା ଖାଇବନି, ତାକୁ ଏକ ଛାଣିକି ଦେଲେ ସେ ଯାଇ ଖାଇବ। ଏମିତି ଖାଇବ। ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ଇଏ ମୁଗ ଆଉ କାକୁଡ଼ି, ଗାଜର, ପିଆଜ, ଲେମ୍ବୁ, ଲଙ୍କାକୁ କ'ଣ କରିବା ନା ଚଟାପଟ ଚଟପଟି ବନାଇବା। ମୋର ସବୁ କାକୁଡ଼ି ଚୁନ ଚୁନ ଆଉ ସବୁ କିଛି କାଟି ଦେଇଛି। ଆଉ ଏବେ ବନେଇବା ଚଟପଟା। ଗାଜର ପକେଇବା ଆଉ ଚୁନ ଚୁନ କରିକି ଯେଉଁ କାକୁଡ଼ି ରଖିଛନ୍ତି ପକେଇବା, ଆଉ ପିଆଜ ପକେଇଦେଲେ ଏତିକି। ଆଉ 2ଟା ଗାଜର ପକେଇବା। ଟିକେ ଜିରା ଗୁଣ୍ଡ ପକେଇବା, ଟିକେ ଲୁଣ ପକେଇବା। ଲୁଣ ପକେଇ ସାରି ଆଉ ଟିକେ ଟେଷ୍ଟଟା ଟିକେ ବଢ଼େଇବା ପାଇଁ ବ୍ଲାକ୍ ସଲ୍ଟ ପକେଇଲେ। ତା ସାଙ୍ଗକୁ ଆଉ ମିକ୍ସଚର ପକେଇଦେଲେ। ଲେମ୍ବୁ, ଟିକେ ଲେମ୍ବୁ ଚିପୁଡ଼ି ଦେବା। ଆଉ ବଢ଼ିଆ ରସ ଅଛି ଲେମ୍ବୁରେ। ଲେମ୍ବୁ ଚିପୁଡ଼ି ଦେବା। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ବଢ଼ିଆ ଦେଖାଯାଉଛି ସାଇ। ତୁ ଖାଇବୁ ନା? ହଁ କହୁଛୁ, ଖାଇବୁ ନା? ନା, କାହିଁ ଖାଇବୁନି? ଭଲ ଜିନିଷଟା, ହେଲ୍ଦି ଫୁଡ଼୍। ଭଲ ଭାବରେ ଗୋଳେଇ ଦେଲି। ତା ସାଙ୍ଗକୁ ଏଇ ଲଙ୍କାଟା ଯିଏ ଖାଇବ ଏ ଲଙ୍କାଟା ହିଁ ସାଇଜ କରି ରଖିଦେଲି, ସଜେଇଦେଲି ମୁଗ। ଆଉ ମୁଗରେ ଚଟପଟି ମୋର ବନିଗଲା। କେତେ ସୁନ୍ଦର ଦେଖାହେଲା ଦେଖ। ଖା ସାଇ, ମୋର ଚଟପଟି ବନିଗଲା। ଚଟପଟି ସହିତ ଏ ଲଙ୍କାଟା ଫ୍ରି। କହିଲୁ, ସକାଳୁ ସକାଳୁ ମୁଁ ତୋ ପାଇଁ ହେଲ୍ଦି ଫୁଡ୍ ତିଆରି କରିକି ରଖିଛି। ଭଲ ଲାଗୁଛି ନା? ଟେଷ୍ଟି ହେଇଛି ନା? ହଁ, ହେଲ୍ଦି ଫୁଡ଼ଟା ଭଲ ଲାଗୁଛି ତ? ଆମ ସାଇ ତ ଖାଇବନି ଆଉ ମୁଁ ତ ଏଇଭଳିଆ ହେଲ୍ଦି ଫୁଡ୍ ଖାଇବା ଦରକାର ନା ଦେହ ପାଇଁ।
ଆମେ ଏବେ ରହୁଛୁ, ବାଏ।